ମୁଁ ବାଦାମ ଖାଇବା ବାଲା ଅଛି, କ୍योंकि ମୋତେ 15 ମିନିଟ୍ ପରେ ଏକ୍ସରସାଇଜ୍ କରିବା ଅଛି। ବୋଉ କହିଛି କି 15 ମିନିଟ୍ ଏକ୍ସରସାଇଜ୍ର 15 ମିନିଟ୍ ପୂର୍ବରୁ କିଛି ଡ୍ରାଏ ଫ୍ରୁଟ୍ ଖାଇବୁ ତ।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମୋ ଝିଅର ୱାର୍କଆଉଟ୍ ରୁଟିନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମଝିରେ ଟିକେ ଏଣ୍ଟରଟେନ୍ କରିବାକୁ ସିଏ ଦିଲଭର ଡ୍ୟାନ୍ସ କରିବ। ଆଜି ମୁଁ ତା ସହିତ ଡିଲ୍ କରିଛି, କାରଣ ଡ୍ୟାନ୍ସର ଡି ଅକ୍ଷର ମୋତେ ଜଣା ନାହିଁ ଆଉ ନାଚର ନ ଅକ୍ଷର ବି ଜଣା ନାହିଁ। ତେଣୁ ସିଏ ଯେହେତୁ
ନୃତ୍ୟର ବି ନ ଅକ୍ଷର ଜଣା।
ସିଏ ଯେହେତୁ ନାଚୁଛି, ମୋତେ ଭାରି ଖୁସି ଲାଗୁଛି ସେୟାର କରିବା ପାଇଁ, କାରଣ ମୋତେ ନାଚ ଦେଖିବାକୁ ପସନ୍ଦ ଆଉ କରିବା ପାଇଁ ବି ଇଚ୍ଛା, କିନ୍ତୁ ମୋ ହାତରେ, ମୋ ଦ୍ୱାରା ହଉ
ହଉନି। ତତେ ହବା କରିବା ଦରକାର, ତତେ ପ୍ରାକ୍ଟିସ୍ କରିବା ଦରକାର। ନହେଲେ ବି ଆମକୁ କରିବା ଦରକାର ଯଦି ଆମକୁ ସେ ଜିନିଷ ପସନ୍ଦ ଅଛି, ବୁଝିଲୁ? ନହେଲେ ବି ଆମକୁ ସେ ଜିନିଷଟା କରିବା ଦରକାର। ଏମିତି ଚାहे ଲୋକଙ୍କ ପାଇଁ ନ କର, କାହା ପାଇଁ ନ କର, ନିଜ ପାଇଁ କର, ନିଜ ଖୁସି ପାଇଁ କର।
ମୋତେ କିଛି ଦିନ ମୋ ଝିଅ ଶିଖେଇଲା ଯେ ସିଏ ଅଣ୍ଟା ହଲିବାକୁ କହିଲେ ମୋ ମୁଣ୍ଡଠୁ ଗୋଡ଼ ଯାଏଁ ହଲିଲା।
ଅଣ୍ଟା ହଲିବନି।
ମୁଣ୍ଡଠୁ ଗୋଡ଼ ଯାଏଁ ହଲିବ, କିନ୍ତୁ ଅଣ୍ଟା ହଲିବନି। ଆଉ ଏମିତି ପ୍ରକାର ମୋର ଡ୍ୟାନ୍ସ। ତେଣୁ ସିଏ ଯେହେତୁ ନାଚୁଛି, ମୋତେ ଭାରି ଖୁସି ଲାଗୁଛି। ମୁଁ କହିଲି, ଗୁଡୁ, ତୁ ଟିକେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଉ ଯେମିତି ୱାର୍କଆଉଟ୍ କରିବା କଥା ତା ପାଇଁ ପ୍ରକୃତରେ ଆମେ ବି ଆଣିଥିଲୁ। ସିଏ କିନ୍ତୁ ଯାହା ପିନ୍ଧିଥିବ ସେଇଥିରେ ୱାର୍କଆଉଟ୍ କରିବ।
ୱାର୍କଆଉଟ୍ ପାଇଁ ଅଲଗା ଗୋଟେ ପିନ୍ଧିବି କି?
ନା, ମୁଁ କହିଲି ଆଜି ତୁ ତୋ ପାଇଁ ଯୋଉଟା ଆସିଥିଲା ଫୁଲ୍ ପ୍ୟାଣ୍ଟ, ସେ ତାକୁ ପିନ୍ଧ। ନା, ତୁ ଭ୍ଲଗ୍ ଭିଡ଼ିଓ କରିବୁ ବୋଲି ମୋତେ କହୁଛୁ ଫୁଲ୍ ପ୍ୟାଣ୍ଟ ଯାହା ଅଛି ତାକୁ ହିଁ ନ୍ୟାଚୁରାଲ୍ ଦେଖିବାକୁ। ମୁଁ କହିଲି, ନା ନା, ସେମିତି ହେଲେ ମୁଁ ସୁଟିଂ, ମୁଁ ତୋର ୱାର୍କଆଉଟ୍ ରୁଟିନ୍ ଦେଖେଇବି।
ତାପରେ ମୁଁ କଣ କହିଲି କହୁନ?
କ'ଣ କହିଲି?
ମୁଁ କହିଲି କି ନ କର।
କହୁଛି ନ କର। ତେଣୁ ବାଧ୍ୟ କରିବାରୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା। ନହେଲେ ସେ ଯୋଉ ଡ୍ରେସ୍ ପିନ୍ଧିବ ସେଇଥିରେ କରିଦେବ ୱାର୍କଆଉଟ୍। ଖରା ଦିନ ହେଲେ ଯଦି ଝାଳ ହେଇଯିବ ଗଞ୍ଜିଟା, ତା ବାପା କହିଲେ ଚେଞ୍ଜ କରିବ, ନହେଲେ ନାହିଁ ତାକୁ ବି ପିନ୍ଧିକି ରହିଯିବ। ମତେ ମାନେ ବେଳେବେଳେ ଭାରି ଅମାନିଆ ହେଉଛି, ଆଉ ବେଳେବେଳେ ସବୁ କଥା ମାନିବ, ଆଉ ବେଳେବେଳେ ଭାରି ଅମାନିଆ ହବ। ମାନେ ଟିକେ ଟିକେ ଅଳସୁଆ ଗୁଣ ତା ପାଖେ ଅଛି।
ସେଇଟା ମୁଁ ଆକ୍ସେପ୍ଟ କରୁଛି।
ହଉ, ଆପଣମାନେ ତାର ୱାର୍କଆଉଟ୍ ରୁଟିନ୍ ଦେଖନ୍ତୁ। ଏବେ ସେ ସୂର୍ଯ୍ୟ ନମସ୍କାର 5ଟା ସେଟ୍ସ କରୁଛି ବୋଧେ। ତ କେତେଟା କେତେଟା କରୁଛି ମୁଁ ଜାଣିନି, ଖାଲି କ'ଣ କ'ଣ କରୁଛି ମୁଁ କହିଦେଉଛି। ଯାହା ହଉ, ସିଏ ସବୁଦିନ ତ କରିପାରୁଛି। ମୁଁ ତ 4 ଦିନ କଲେ ମାସେ ଛୁଟି ନେବି। ଆଉ ତାଠୁ ଶିଖିକି ଏବେ ଭାବୁଛି କରିବି ବୋଲି ସବୁଦିନ। ଦେଖାଯାଉ କେତେ ଦୂର ହେଇପାରୁଛି। ତାପରେ କ୍ରଞ୍ଚେସ୍ କଲା। ଏଠି କ'ଣ ଗୋଟେ ଡ୍ୟାନ୍ସ କଲାଣି। ତାକୁ ମୁଁ ଦେଇ ଦେଇ ଯାଇଥିଲି ହାରି ଟିକେ, ତ ତାର ସେ ଚଲେଇଛି। ଆଉ ଏବେ ସିଟଅପ୍ସ କଲା। ଏଇଟା ସ୍କ୍ୱାଟ୍ସ। ଏଇଟା ସେ 25 ଥର କରୁଛି, କାରଣ ମୋତେ କୁହେ, ବୋଉ, ତୁ କେତେ ଥର କରୁଛୁ ଦେଖିବା। ସେଇଟା 25 ଥର କରୁଛି ବୋଲି ମୁଁ ଜାଣିଛି। ତାପରେ ଗୋଟେ ଡିଆଁ ମାରିବ ଏବେ।
ଦେଖ, अभी ମୋତେ ଜିମ୍ମେଦାରୀ ମିଳିଛି अपना ବୋଉର ଭିଡ଼ିଓ ରେକର୍ଡ଼ କରିବାର। ଆଉ ଆମକୁ जो जिम्मेदारी मिला ସେଟା ପୁରା अच्छे से ନିଭାଉ। ମୁଁ ଫ୍ରେମ୍ରେ ଆସୁନି। ପୁରା अच्छे से ସବୁବେଳେ ନିଭାଉ କି ନାହିଁ ମୋତେ ଜାଣି ମୁଁ ଜାଣିନି, ଲେକିन कभी कभी ତ ନିଭାଉ।
ଏବେ ଡମ୍ବଲ୍ସ ଉଠେଇବ।
କଲା। ଏଠି କ'ଣ ଗୋଟେ ଦୋଳି ଖେଳିଲା।
ତାହେଲେ ଏବେ ଟିକେ ଟାଇମ୍ ପର୍ଯ୍ୟନ୍ତ ମୁଁ ଭଏସ୍ ଓଭର୍ ଦେବି, ଆଉ ମୋର ଡାନ୍ସ ପରେ ବୋଉ ପୁଣି ଭଏସ୍ ଓଭର୍ ଦେବ। ତାହେଲେ ମୋର ଏକ୍ସରସାଇଜ୍ କରିବାର ରିଅଲ୍ ମକସଦ ପେଟ କମେଇବା ନୁହଁ, ମୋର ରିଅଲ୍ ମକସଦ ଅଛି ଫିଟ୍ ରହିବା। ମାନେ ଅନହେଲ୍ଦି ବାଲା ମୋଟା ହେବା ଭଲ କଥା ନୁହଁ। ଏଇଥିପାଇଁ ମୁଁ ଏକ୍ସରସାଇଜ୍ କରେ ତାକି ମୁଁ ଫିଟ୍ ରହିପାରେ। ଆଉ ଗୋଟେ ଶିକ୍ଷାଟେ ଦେବାକୁ ଚାହୁଁଛି ବାସ୍ କି ମୋଟା ପତଳାରେ କଭି ବି ଫର୍କ କରିବନି, ମାନେ ମୋଟାକୁ ଏମିତି ଚିଢ଼େଇବନି କି ପତଳା ମଣିଷକୁ ଏମିତି ଚିଢ଼େଇବନି। ଏଇଟା ଗୋଟେ ମୁଁ ବାସ୍ ଏମିତି ଲେସନ୍ଟେ ଦେଉଛି। ଆଉ ଅଭି ବାସ୍ ମୋର ଡାନ୍ସଟା ଆସିଗଲା ଅଛି।
ଏବେ ସେ ମେଡ଼ିଟେସନ୍ କରିବ, ତାପରେ ପ୍ରାଣାୟାମ କରିବ, ଆଉ ଭ୍ରାମରୀ ପ୍ରାଣାୟାମ କରିବ, ଆଉ କପାଳଭାତି କରିବ, ଓମ୍ ଉଚ୍ଚାରଣ କରିବ। ତାପରେ ସେ କିଛି ସମୟ ୱାକ୍ କରିବ, ଏଇ ଘରେ ୱାକ୍ କରିବ, 5 ମିନିଟ୍ ଖଣ୍ଡେ ୱାକ୍ କରିବ। ଆଉ ମୁଁ କହିଲି ମୁଁ ଆଉ କରିପାରିବିନି। ସିଏ ବି ମୋତେ ବହୁତ ସାହାଯ୍ୟ କଲା, କାରଣ ମୋର କାମ ଥିଲା। ଆଉ ଆମର ତ 6:30 ସୁଦ୍ଧା ଇଏ ଡିନର୍ ଖାଇବେ, ତ ମୁଁ ରୋଷେଇରେ ଲାଗିଥିଲି। ତାକୁ ଆସିକି ଟିକେ ଟିକେ କହୁଥିଲି, ସିଏ ତାର କରୁଥିଲା। ତ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ହଁ, ନାଚ ସିଏ ଶିଖିନି କେଉଁଠି, ସେ ନିଜେ ନିଜେ ଟିଭିରୁ ଦେଖିକି ନାଚୁଛି। ଆଉ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ରହିଲି, ବାଏ।